ଆଦିବାସୀ ପରମ୍ପରାର ଜିଲ୍ଲା ମଣ୍ଡେଇ ହେଉଛି ସେ ସବୁର ଗୋଟେ ଆତ୍ମପ୍ରକାଶ। ତେଣୁ ନବରଙ୍ଗପୁର ଜିଲ୍ଲା ମଣ୍ଡେଇକୁ ବାଦ ଦେଇ ତା'ର ପରିଚୟ ସୃଷ୍ଟି କରିପାରିବ ନାହିଁ। ମଣ୍ଡେଇ ମଞ୍ଚରେ ନବରଙ୍ଗପୁର ଜିଲ୍ଲାର ଯେଉଁ ଆଦିବାସୀ ସଂସ୍କୃତି, କଳା, ପରମ୍ପରା ଏବଂ ଯେଉଁ ଅନେକ ଐତିହ୍ୟ ଜିନିଷ ଅଛି, ସବୁଗୁଡ଼ିକ ଏଇଠି ଆସିକରି ଜାକି ଜୁକି ହେଇ ବସିଯାଆନ୍ତି ସେ 5 ଦିନ। ମୁଁ ନବରଙ୍ଗପୁର ଜିଲ୍ଲାର ଜିଲ୍ଲାପାଳ ହିସାବରେ ଅଭିଭାବକ ଦାୟିତ୍ୱ ତୁଲାଉଥିଲି, ଆଜି ଅତିଥି ଭାବରେ ଆସିଛି। କିନ୍ତୁ ଏସବୁ ପରେ ମଧ୍ୟ ମୋତେ ଲାଗେ ଯେ ମୁଁ ମୋର ନବରଙ୍ଗପୁର ମା କୋଳକୁ ଫେରିଛି। ଆଜି ଭଲ ଲାଗୁଛି। ନବରଙ୍ଗପୁରର ମା ଭଣ୍ଡାର ଘରଣୀ ଆଉ ମା ନବରଙ୍ଗପୁର ଦୁଇ ଜଣଙ୍କୁ ମୋର ନମସ୍କାର। ଏ ମଣ୍ଡେଇ ମଞ୍ଚକୁ ମଧ୍ୟ ମୋର ଜୁହାର।
ଆଜି ମୋର ଏକ ପ୍ରବନ୍ଧ ସଂକଳନ ଆମେ ଖରିଆରରେ ଲୋକାର୍ପଣ କଲୁ। ଏହି ପୁସ୍ତକଟି ମୋର 50 ଖଣ୍ଡ ପ୍ରବନ୍ଧ, ଯେଉଁଟା ମୁଖ୍ୟତଃ ସମାଜ ଏବଂ ପ୍ରମେୟ ତଥା ଅନ୍ୟାନ୍ୟ ସ୍ତରରେ ପ୍ରକାଶିତ ହେଇଛି, ସେଗୁଡ଼ାକର ସଂକଳନ। ଦୁଇଟି ଏମିତି ପ୍ରବନ୍ଧ ଅଛି ଯାହା ଇ ମ୍ୟାଗାଜିନ୍ରେ ଭିତରେ ଗୋଟେ ହେଇଥିଲା, ଆଉ ଗୋଟେ ମୁଁ ଜିଏମ୍ ୟୁନିଭର୍ସିଟିରେ ଗୋଟେ ଭାଷଣ ଦେଇଥିଲି, ତା ଭିତରେ ହେଇଛି। ବାକି ପ୍ରାୟ ପ୍ରକାଶିତ ହେଇସାରିଛି। ଗ୍ରନ୍ଥ ମନ୍ଦିର ଏଇଟା ମୋର ତୃତୀୟ ବହି ପ୍ରକାଶ କଲେ। ୟା ପୂର୍ବରୁ ଦୁଇଟା ବହି ପ୍ରକାଶ କରିସାରିଥିଲେ, ଭୟରୁ ମୁକ୍ତି ଆଉ ଆତ୍ମସମୀକ୍ଷାର ବେଳ। ଏଇଟା ତାଙ୍କର ତୃତୀୟ ବହି ମୋର। ଏଇ ବହିରେ ସାମ୍ପ୍ରତିକ ଘଟଣା ଯାହା ସବୁ ଅଛି, ସେ ଘଟଣା ବିଷୟରେ ସବିଶେଷ ଆଲୋଚନା ଅଛି। ଆମେ ଚେଷ୍ଟା କରୁଛୁ ଯେ ଯେକୌଣସି ଗୋଟେ ଘଟଣାକୁ ବିଚାର କରିବାକୁ ହେଲେ ତାର ପୂର୍ବାପର ପ୍ରସଙ୍ଗ ଜାଣିବା ଉଚିତ, ନହେଲେ ସେ ଘଟଣାଟା ଏକାକୀ ଦିଶିବ, ଷ୍ଟାଣ୍ଡ ଆଲୋନ୍ ଭଳିଆ ଦିଶିବ। ତେଣୁ ଘଟଣାର ପ୍ରବାହ କ'ଣ, ସେ ଘଟଣା ପ୍ରବାହକୁ ଜାଣିବାକୁ ହେଲେ ପାଠ ପଢ଼ିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ଏ ଘଟଣାର ପୂର୍ବ ଘଟଣା କ'ଣ, ଏଟାର ସମ୍ଭାବ୍ୟ ପର ଘଟଣା କ'ଣ ଏବଂ ବର୍ତ୍ତମାନ ଏଟା କାହିଁକି ଘଟୁଛି। ତେଣୁ ବିଭିନ୍ନ ସ୍ରୋତରୁ ବହିପତ୍ର ପଢ଼ିକି ଏବଂ ନିଜର ଅଭିଜ୍ଞତା ସ୍ରୋତ ଯାହା କିଛି ଆମର ଜ୍ଞାନ ଅଛି, ସବୁକୁ ବ୍ୟବହାର କରି ପ୍ରବନ୍ଧ ଲେଖିବାକୁ ଚେଷ୍ଟା କରିଛୁ ଆମେ। ଆମେ ଆଶା କରିବୁ ଯେ ଏଇ ବହିଟି ଆପଣମାନଙ୍କ ମାଧ୍ୟମରେ ଯେଉଁମାନେ ପାଠକ ସେମାନେ ଭଲ ପାଇବେ, ବହୁ ପରିମାଣରେ ବହି କିଣିବେ। ଆଜିକାଲି ବି ଯୁଗରେ ଟିକେ ବହି ପଢ଼ିବା ପ୍ରତି ଟିକେ ବିମୁଖତା ଦିଶୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବହି କିଣନ୍ତୁ, ବହି ପଢ଼ନ୍ତୁ। ଲେଖକମାନେ ଏବଂ ଅନ୍ୟମାନେ ବହି ଯଦି ବିକ୍ରି ହେବ, ବଞ୍ଚିବେ ଭଲ ଭାବରେ ଏବଂ ସମାଜର କଲ୍ୟାଣ ମଧ୍ୟ ହେବ, ସମସ୍ତଙ୍କର ଜ୍ଞାନବର୍ଦ୍ଧନ ମଧ୍ୟ ହେବ। ସେଥିପାଇଁ ଆମେ ବିଶେଷ ଚେଷ୍ଟା କରୁଛୁ। ଆଉ ଖରିଆରରେ ମୁଁ ରିଟାୟାରମେଣ୍ଟ ପରେ ଆସିଲା ପରେ ଗୋଟେ ଚେଷ୍ଟା କରୁଛି ଗୋଟେ ବୌଦ୍ଧିକ ବାତାବରଣ ସୃଷ୍ଟି କରିବା ପାଇଁ। ଏଇଟା ତାର ଅନ୍ୟତମ ଅଙ୍ଗ।
ଓଡ଼ିଶାର ବିଶିଷ୍ଟ ସ୍ତମ୍ଭକାର, ଆମ ସମୟର ଓଡ଼ିଶାର ଗୋଟେ ବିଶିଷ୍ଟ ଚିନ୍ତା ନାୟକ, ତାଙ୍କର ଚତୁର୍ଥ ବହି କ୍ରମାଗତ ଭାବରେ ଏଇଟା ତାଙ୍କର 50ଟି ଲେଖା ଓଡ଼ିଶାର ସମାଜ ପତ୍ରିକାରେ 46ଟି, ଦୁଇଟି ପ୍ରମେୟରେ ଏବଂ ଗୋଟେ ଇ ମ୍ୟାଗାଜିନ୍ରେ, ଆଉ ଗୋଟେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ପ୍ରଦତ୍ତ ତାଙ୍କର ଭାଷଣ, ଏମିତି 50ଟି ଆଲେଖ୍ୟ ଏଠି ସ୍ଥାନିତ ହେଇଛି। ଅତ୍ୟନ୍ତ ଉଚ୍ଚାଙ୍ଗ, ଭାବ ଉଦ୍ରେକକାରୀ ଏବଂ ତାଙ୍କର ବିଶ୍ଳେଷଣ ଅତି ଚମତ୍କାର। ଆଉ ମୁଁ ଭାବୁଛି ଯେ ଏଇ ଗତ 20 ବର୍ଷ ଭିତରେ ସେ ଯେମିତି ଲେଖାଲେଖି, 20 ତ ହେବନି, 30 ବର୍ଷ ଭିତରେ ସେ ଯେମିତି ଲେଖାଲେଖି କରିଛନ୍ତି, ଏମିତି ପ୍ରସଙ୍ଗ ନାହିଁ ଆଉ ଘଟି ଯାଉଥିବା ଘଟଣା ଭାରତରେ ଏବଂ ବିଶ୍ୱସ୍ତରରେ ପ୍ରତ୍ୟେକ ବିଷୟ ଉପରେ ସେ ଏତେ ଅନ୍ତର୍ଦୃଷ୍ଟି ଥାଇକି ଗୋଟେ ବିଶ୍ଳେଷଣାତ୍ମକ ଦୃଷ୍ଟିଭଙ୍ଗୀରେ ସେ ଦେଖିଛନ୍ତି, ଲେଖିଛନ୍ତି, ଅତ୍ୟନ୍ତ ସରଳ ଏବଂ ସାବଲୀଳ ଭାଷାରେ ଲେଖିଛନ୍ତି। ମୁଁ ଇଚ୍ଛା କରେ ଏବଂ ଆଗ୍ରହ କରେ ଓଡ଼ିଶାର ସମସ୍ତ ବୁଦ୍ଧିଜୀବୀ ଏ ବହି ଖଣ୍ଡେ ରଖିବା କଥା। ଏମିତି ବହି ଅତ୍ୟନ୍ତ ଦୁର୍ଲଭ। 370 ଧାରାର ଉଚ୍ଛେଦ ଠାରୁ ଆରମ୍ଭ କରି ଭାରତ ଏବଂ ଇସ୍ରାଏଲର ସୁସମ୍ପର୍କ, ଏମିତି ବିଷୟ ନାହିଁ, ସ୍ପର୍ଶକାତର ବିଷୟ ନାହିଁ ଯାହା ଉପରେ ସେ ଲେଖି ନାହାନ୍ତି। ଯେଉଁମାନେ ଓଡ଼ିଶାରେ ସମାଜ ପତ୍ରିକା ପଢ଼ନ୍ତି ନିଶ୍ଚିତ ଭାବରେ ଜାଣୁଥିବେ ସେ କେମିତି ଲେଖନ୍ତି। ସେ ଜଣେ ଅବସରପ୍ରାପ୍ତ ଆୟକର କମିଶନର, ଆଉ ମେଧାବୀ ଛାତ୍ର ଥିଲେ ତାଙ୍କ ସମୟରେ। ରେଭେନ୍ସା କଲେଜରେ ତାଙ୍କ ସମୟରେ ସେ ପ୍ରେସିଡେଣ୍ଟ ଥିଲେ। ଆଉ ଏତେ ବହୁ ପାଠଦର୍ଶିତା ତାଙ୍କ ଭିତରେ ଅଛି, ମନନଶୀଳତା ତାଙ୍କ ଲେଖାମାନଙ୍କରେ ଆମକୁ ମିଳେ। ମୁଁ ଆଜି ତାକୁ ଯେତେବେଳେ ସମୀକ୍ଷା କରୁଥିଲି, ମୁଁ ନିଜେ ମଧ୍ୟ ଅଭିଭୂତ ହେଇଯାଉଥିଲି, ଏତେ ସୁନ୍ଦର ଲେଖା ସେ ଲେଖିଛନ୍ତି।